ଗୋଟିଏ ଛେଳି ପାଇଁ 5 ଜଣ ଗୁରୁତର ଆହତ। ଛେଳି ପାଇଁ ଏମିତି ହୋଇପାରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମର। ଗୋଟିଏ ଛେଳି ଚୋରିକୁ କେନ୍ଦ୍ର କରି ପରିବାରର ସମସ୍ତଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ବୋଲି ଭୁବନ ଥାନାରେ ଅଭିଯୋଗ ହୋଇଛି।
ମୋ ବାପା ଛେଳି ଚରେଇବା ସମୟରେ ମୋ ବାପାଙ୍କ ପାଖରୁ ସାର୍ ଗୋଟେ ଖାସିଟିଏ ହଜିଗଲା। ହଜିଗଲା ସମୟରେ ମୋ ବାପା ଖୋଜିବା ସମୟରେ ଦେଖିଲେ ଦାମ ମଳିକ, ରାମ ମଳିକ ସାର୍ ଛେଳି ଚୋରି କରି ନେଇଯାଉଛନ୍ତି। ନେଇଯିବା ସମୟରେ ମୋ ବାପା ପ୍ରତିରୋଧ କରିବାରୁ ମୋ ବାପାକୁ ସାର୍ ଧମକ ଚମକ ଦେଇଥିଲେ ଦିନରୁ ପ୍ରାୟ 3ଟା ସମୟରେ। ସାର୍ ବର୍ତ୍ତମାନ ରାତି 7ଟା, ପ୍ରାୟ 7:30 ସମୟରେ ମୋ ବାପାକୁ ମାଡ଼ ମାରିକି ତାକୁ ତଳେ ହତାଦର କରିଥିବା ସମୟରେ ଆମ ସାନ ପୁଅ ଆସି ଆମ ଘରେ କହିବାରୁ ସାର୍ ଆମେ ଯାଇ ଘରେ ସେଠି ପହଞ୍ଚିବାରୁ, ଝଗଡ଼ା ସମୟ କତିରେ ଆମେ ପହଞ୍ଚିବାରୁ ସାର୍ ଆମକୁ ମାଡ଼ ମାରି ସେ ଆମ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଆମ ପୁଅମାନଙ୍କୁ ସାର୍ ହତାଦର କରିଦେଇଛନ୍ତି।
ଖବର ନେବାରୁ ଜଣାଯାଏ ଯେ ସୁରେନ୍ଦ୍ର ଛେଳି ଚରାଇବାକୁ ନେଇଥିବା ସମୟରେ ଗୋଟିଏ ଛେଳିକୁ କିଛି ଲୋକ ନେଇଯାଇଥିବା ଦେଖି ସୁରେନ୍ଦ୍ର ପ୍ରତିବାଦ କରିଥିବାରୁ ଦାମ ଏବଂ ରାମ ଧମକ ଦେଇଥିଲେ। ଧମକରେ କହିଥିଲେ ଯେ ଏହି କଥା ଆଉ କାହାକୁ ଜଣାଇଲେ କିଛି ଭଲ ହେବନି। ସନ୍ଧ୍ୟା 7ଟା ସମୟରେ ସୁରେନ୍ଦ୍ର ନଦୀକୂଳକୁ ଯାଇଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଦେଖି ସୁରେନ୍ଦ୍ରଙ୍କ ପୁତୁରା ସିଦ୍ଧାନ୍ତ ଆସି ଘରେ ଜଣାଇଥିଲେ। ପରବର୍ତ୍ତୀ ସମୟରେ ସୁରେନ୍ଦ୍ରଙ୍କ ତିନି ପୁଅ ସୁଦାମ, ସୁତୁରା, ବାଦଲ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସୁରେନ୍ଦ୍ରଙ୍କୁ ମାଡ଼ ମାରି ତଳେ ପକାଇଛନ୍ତି। ସୁରେନ୍ଦ୍ରଙ୍କ ପୁଅ ପଚାରିବାରୁ ତାଙ୍କୁ ଶାବଳ ମାଧ୍ୟମରେ ବାଡ଼େଇକି ଗୋଡ଼ ହାତ ଭାଙ୍ଗି ଦେଇଥିବାର କହୁଛନ୍ତି ସୁରେନ୍ଦ୍ରଙ୍କ ପରିବାର।
ସାର୍, ମୋ ଛୁଆଙ୍କୁ ତ 6 ଜଣଙ୍କୁ ବାଡ଼େଇକିରି ପକେଇ ଦେଇଛନ୍ତି ଡାକାତି ରଡ଼ରେ ଆଉ ଶାବଳରେ।
ବାପାଙ୍କୁ ଧମକ ଦେଇକି କହିଲେ ଯେ କହିବନି କାହା ଆଗରେ, ଗୋଡ଼ ହାତ ଭାଙ୍ଗିକି ବାଡ଼େଇବୁ।
ଢେଙ୍କାନାଳ ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।